ଏ ଘର ମାଉସୀ ଦବ ଚେନା ଏକ ଖାରୁ, ଆର ଘର ବୁଢ଼ୀ ଆଣି ଡାଲି ମୁଠେ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଜି ଯିଏ ନନା ହାତେ ଦାନ ଦେଇଥିବ, ଆର ଜନମକୁ ସିଏ ବୈକୁଣ୍ଠ ଯିବ। ଆଜି ଯିଏ ନନା ହାତେ ଦାନ ଦବ ନାହିଁ, ତା ଘରେ ଯେତେ ଟଙ୍କା ଖାଇଯିବ ଉଇ। ସତ କଥା କହିବାକୁ ଗଲେ ABCD ମାନେ ମିଳିମିଶି ଅ ଆକୁ ଖାଇଦେବାର ଚକ୍କରରେ ଅଛନ୍ତି ଏବଂ ସେମାନେ କିଛି ମାତ୍ରାରେ ସଫଳ ମଧ୍ୟ ହେଇଛନ୍ତି। ଆମର ପିଲାଟାକୁ ଯଦି ଆମେ ପାଠ ପଢ଼ଉଛେ, ପ୍ରଥମେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଭାବୁନେ, ଆଗେ ଇଂରାଜୀ ମାଧ୍ୟମ ବିଦ୍ୟାଳୟର କଥା ବୁଝୁଛେ। ଯଦି ଶିକ୍ଷା ଗୋଟେ ଭାଷାର ପ୍ରସାର, ବିକାଶ ଏବଂ ସମୃଦ୍ଧିର ପ୍ରଥମ ପାହାଚ ହୁଏ, ତାହେଲେ ପ୍ରଥମେ ଆମକୁ ଓଡ଼ିଆ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ନହେଲେ ଇଂରାଜୀ କ୍ରମଶଃ ସାପ ହୋଇ ମୂଷା ଭଳି ଆଉ ଗୋଟେ ଭାଷାକୁ ଖାଇଯିବ। ଓଡ଼ିଆ ଭାଷା ଗୋଟେ ଏପରି ଭାଷା, ଗୋଟେ ଶାସ୍ତ୍ରୀୟ ଭାଷା। ସେ ବତ୍ସା ଦାସ, ସାରଳା ଦାସଙ୍କଠୁ ଆପଣ ଭାବନ୍ତୁ, ଯେତେବେଳେ ଅନ୍ୟ ପ୍ରଦେଶମାନଙ୍କରେ ବ୍ୟାସଙ୍କ ମହାଭାରତର ଓଡ଼ିଆ ଅନୁବାଦ ହେଇନଥିଲା, ସେତେବେଳେ ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତକୁ ଅନୁବାଦ କଲେ। ତାହେଲେ ସବୁଠୁ ପ୍ରାଚୀନ, ଶ୍ରେଷ୍ଠ ଏବଂ ମହତ୍ତର ଭାଷା କେଉଁଟା? ଓଡ଼ିଆ ଭାଷା ନିଶ୍ଚୟ। ଏକଥା ଆପଣ ସ୍ୱୀକାର କରିବେ। ଆପଣ ବ୍ୟାସଙ୍କ ଭାଗବତ ପଢ଼ିବେ ଆଉ ନବାକ୍ଷରୀ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କର ପଢ଼ିବେ, ତାପରେ ବୁଝିବେ ଏ ଭାଷାର ମଧୁରତା କେତେ। ସେ ସାରଳା ଦାସଙ୍କ ଯୁଗଠୁ ଆରମ୍ଭ କରି ଆଜି ପ୍ରତିଭା ଆଉ ସୀତାକାନ୍ତଙ୍କ ଯୁଗ ଯାଏଁ ଓଡ଼ିଆ ଭାଷା ନିଜକୁ ବଞ୍ଚେଇ ରଖିଛି। ଗତ 2-3 ଦଶନ୍ଧି ଧରି ଆମ ନୂଆ ପିଢ଼ି ଓଡ଼ିଆ ଭାଷାର ଗରିମାକୁ ବୁଝି ନାହାନ୍ତି। ମୁଁ ଟିକିଏ ପୂର୍ବରୁ ମଧ୍ୟ ସେଇ କଥା କହୁଥିଲି ଯେ ଯଦି ଇଂରାଜୀ ଭାଷା ଶାଶୁ ହୁଏ, ଓଡ଼ିଆ ଭାଷା ଆମ ଜନ୍ମଦାତ୍ରୀ ବୋଉ। ଆମେ ଆଜିକାଲି ବୋଉକୁ କମ୍, ଶାଶୁକୁ ବେଶୀ ଭଲ ପାଉଛେ, ଆଉ ଭଉଣୀକି କମ୍, ଶାଳୀକି ବେଶୀ ଭଲ ପାଉଛେ। ବାପା ପଛେ ଚିରା ଲୁଗା ପିନ୍ଧନ୍ତୁ, ଶ୍ୱଶୁରଙ୍କ ପାଇଁ ସାଲ କିଣୁଛେ। ଏ ଘଟଣାଟି ଠିକ୍ ସେହିପରି ଓଡ଼ିଆ ଭାଷାର ଯତ୍ନ ନ ନେଇ ଅଧା ଇଂରାଜୀ ଅଧା ହିନ୍ଦୀରେ କଥା କହି ଶିଖିବା। ଏମିତି ଏକ ବିରଳ ସମୟରେ, ସଙ୍କଟାପନ୍ନ ସମୟରେ ଓଡ଼ିଶା ସରକାର ଯେଉଁ ବିଶାଳ ଆୟୋଜନ କରିଛନ୍ତି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଏହା ଏକ ବିଶ୍ୱସ୍ତରୀୟ ସମ୍ମିଳନୀ। ସମ୍ଭବତଃ ପୃଥିବୀର କୌଣସି ଭାଷାକୁ ନେଇ ବିଶ୍ୱସ୍ତରୀୟ ଭାଷା ସମ୍ମିଳନୀ ହେବା ଏହା ପୃଥିବୀ ଇତିହାସରେ ମଧ୍ୟ ପ୍ରଥମ। ଆଉ ଆଶା କରୁଛୁ, ଆମ ନୂଆ ପିଢ଼ିମାନଙ୍କୁ ନିବେଦନ କରିବୁ, ପିଲାଏ ଘରେ ଓଡ଼ିଆ କୁହ, ଓଡ଼ିଆ ହେଇକି ବଞ୍ଚ, ପିଜା ଛାଡ଼, ପଖାଳଖାଅ, ମମ୍କୁ ଛାଡ଼, ବୋହୂ ପାଖକୁ ଲଉଟ, ଆମେ ଓଡ଼ିଆ ହେଇ ବଞ୍ଚିବା। ସ୍ୱରୂପ ନାୟକଙ୍କର ଗୋଟେ ବଢ଼ିଆ ଥିଲା ଓଡ଼ିଆ, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ଓଡ଼ିଆ ମାନ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା, ସେଇ କଂସାର ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ପୃଥିବୀ ସାରା ବୁଲି ଆସନ୍ତୁ, କୌଣସି ଅକ୍ଷର ଓଙ୍କାର ପରି ଗୋଲ ନୁହଁ, ଏକା ମୋ ଭାଷା ଓଡ଼ିଆ ଓଙ୍କାର ପରି ଗୋଲ। ଏହା ମଧ୍ୟ ବିଶ୍ୱସ୍ତରର ପ୍ରଥମ ସମ୍ମିଳନୀ। ଆମେ ସମସ୍ତେ ଗର୍ବ ଅନୁଭବ କରିବା। ଆମେ ଓଡ଼ିଆ ହବୁ, ଓଡ଼ିଆ କହିବୁ, ଓଡ଼ିଆ ଖାଦ୍ୟ ଖାଇବୁ। ପଛେ ଜିନ୍ସ ଆଉ ଟି ସାର୍ଟ ପିନ୍ଧ, କିନ୍ତୁ ମମ୍କୁ ନୁହେଁ ବୋଉ ବୋଲି ଡାକ, ରାଇସ୍ ନୁହଁ ଭାତ ବୋଲି କୁହ। ଏ ସଂସ୍କୃତିକୁ ଦୟାକରି ବଞ୍ଚେଇ ଦିଅ, ତାହେଲେ ଲକ୍ଷ୍ୟ ପୂରଣ ହେବ। ଜୟ ଜଗନ୍ନାଥ। ଗଣ୍ଡା ଗଣ୍ଡା ଆଳୁ ଦବ, ବୁଦା ବୁଦା ସାରୁ, ଏ ଘର ମାଉସୀ ଦବ ଚେନା ଏକ ଖାରୁ, ଆର ଘର ବୁଢ଼ୀ ଆଣି ଡାଲି ମୁଠେ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଜି ଯିଏ ନନା ହାତେ ଦାନ ଦେଇଥିବ, ଆର ଜନମକୁ ସିଏ ବୈକୁଣ୍ଠ ଯିବ। ଆଜି ଯିଏ ନନା ହାତେ ଦାନ ଦବ ନାହିଁ, ତା ଘରେ ଯେତେ ଟଙ୍କା ଖାଇଯିବ ଉଇ।